ଲାଗିଛି ମେସିନ୍, ଗଣା ଚାଲିଛି ଟଙ୍କା। 5ରୁ 5 ଅଫିସର ହାଲିଆ। ମିଳିଲା କୁବେରଙ୍କ ଆଶୀର୍ବାଦ, କିନ୍ତୁ ପଡ଼ିଲା ଶନିଙ୍କ କୋପ। ଗୋଟେ ଦିନ ପରେ ରିଟାୟାରମେଣ୍ଟ ନେଇ ପାଇଥାନ୍ତେ ପେନସନ, କିନ୍ତୁ ଏବେ ନେବାକୁ ପଡୁଛି ଟେନସନ। ଏ ଦୃଶ୍ୟ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରୁ ବାହାରୁଛି ପୁଳା ପୁଳା ଟଙ୍କା, ସତେ ଯେମିତି ଟଙ୍କାର ପାହାଡ଼ ଛିଡ଼ା ହୋଇଛି। ବୈକୁଣ୍ଠ ବାବୁଙ୍କ ଏହି ବୈକୁଣ୍ଠପୁରରେ ଏବେ ପଡ଼ିଛି ଭିଜିଲାନ୍ସର ଝାମ୍ପ। ଯୁଆଡ଼େ ଦେଖିବ ସେଇଆଡ଼େ ଟଙ୍କା ହିଁ ଟଙ୍କା। ଗୋଟିଏ ଦିନ ପରେ ବାବୁଙ୍କ ଚାକିରି ସରିଥାନ୍ତା ଆଉ ନେଇଥାନ୍ତେ ଅବସର, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଧରିଲା 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା ଆଉ ଗହଣା। ଖାଲି ସେତିକି ନୁହେଁ, ସେୟାର ମାର୍କେଟରେ ଲଗାଇଛନ୍ତି କୋଟି କୋଟି ଟଙ୍କା। ବିଭିନ୍ନ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ଏବଂ ତା ସହିତ 6ରୁ ଅଧିକ ଦାମୀ ଜାଗା। କିନ୍ତୁ ବାବୁଙ୍କ ବେଇମାନି ଟଙ୍କା ଏବେ ଧୂଳିସାତ ହୋଇଗଲା। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ କୁବେର ହେବାର ସ୍ୱପ୍ନ ଏବେ ମାଟିରେ ମିଶିଲା। ଏବେ ଯିବେ ବାବୁ ଝାରପଡ଼ା ଜେଲର ଚାରି କାନ୍ଥ ଭିତରକୁ।